ସେଲିବ୍ରେସନ ସିଧାସଳଖ ଦେଖିବ କି ତାଙ୍କ ଭାଇ, ତାଙ୍କ ପରିବାର ଲୋକ, ତାଙ୍କ କୋଚ୍ ଆଉ ତାଙ୍କର ଯୋଉ ଶୁଭେଚ୍ଛୁକ ମାନେ ସମସ୍ତେ ଏବେ ଖୁସିର ଲହରୀ ଖେଳି ଯାଇଛି। ସେ ମାହୋଲ ଆମେ ଦେଖିଉଛୁ କି ପ୍ରମୋଦକୁ କିଭଳି ଭାବରେ ଚିୟର ଅପ୍ କରିବା ପାଇଁ, ପ୍ରମୋଦକୁ କିଭଳି ଭାବରେ ଆହୁରି ଅଧିକରୁ ଅଧିକ ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ, କେମିତି ଅଧିକ ଉତ୍ସାହୀ ହେବେ ସେଥିପାଇଁ ହେଉଛନ୍ତି। ତାଙ୍କ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। କେତେ ଉତ୍ସାହୀ ଅଛ? ପ୍ରମୋଦ ପହଞ୍ଚି ସାରିଛି ଫାଇନାଲକୁ, କେତେ ଉତ୍ସାହୀ ଅଛ? ପ୍ରମୋଦ ଫାଇନାଲକୁ ପହଞ୍ଚି
ବହୁତ ବହୁତ ଖୁସିରେ ଅଛନ୍ତି। ଭାରତ ପାଇଁ ଗୋଲ୍ଡ ଆଣିବ ଭାଇ, ବହୁତ ଖୁସିରେ ଅଛୁ ଆମେ।
ଭାଇ ସାଙ୍ଗରେ କଥା ହେଇଥିଲେ?
ହଁ ଯେ।
ଭାଇ ସାଙ୍ଗରେ କଥା ହେଇଥିଲେ, କହିଲେ?
ହଁ, କଥା ଭାଇ କହିଲା ଦେଶ ପାଇଁ ଗୌରବ ଆଣିବି ଆଉ ଗୋଲ୍ଡ ଆଣିବି ବୋଲି କହିଲେ ଭାଇ।
ଆମେ ତାଙ୍କ ଶୁଭେଚ୍ଛୁମାନଙ୍କ ସହିତ କଥା ହେବା, ଜାଣିବା କେତେ ଖୁସି ଅଛନ୍ତି ଆପଣ।
बेसी खुशी अच्छी, बहुत खुशी है हम। हमारा भाई भगत गोल्ड लेके आ रहा है, हमें पता है गोल्ड लाएगा।
ଆଚ୍ଛା, ଆପଣ କେବେ ଭାଇଙ୍କ ସହିତ କଥା ହେଲେ, ମ୍ୟାଚ୍ ପୂର୍ବରୁ କଥା ହେଇଥିଲେ କି କଣ ତାଙ୍କ ମନରେ ଚାଲୁଛି?
जीतेगा भाई, जीतेगा।
ହଁ, ଭାଇ ସାଙ୍ଗେ କଥା ହେଇଥିଲି, ଭାଇ କହିଲେ ମୁଁ ଦେଶ ପାଇଁ ଗୌରବ ଆଣିବି ଆଉ ଦେଶ ପାଇଁ ଗୋଲ୍ଡ ଆଣିବି ବୋଲି।
ଆଚ୍ଛା ସୁନୀଲ, ତମେ ବହୁତ ପୂର୍ବରୁ ଅଛ, ପ୍ରମୋଦ ସହିତ ଅଛ, ତ କେବେ ଆଶା ଥିଲା କି ହଁ ଏଇ ସମୟକୁ ଅପେକ୍ଷା ଥିଲା?
ତାଙ୍କର ସ୍ୱପ୍ନ ଥିଲା ଯେ ପାରାଅଲିମ୍ପିକ ଖେଳିବା, ତାଙ୍କର ସ୍ୱପ୍ନ ସାକାର ହେଇଛି ଆଉ ସିଏ ଏବେ ଫାଇନାଲରେ ପହଞ୍ଚିଛନ୍ତି। ଆମର ସମସ୍ତଙ୍କର ଆଶା ଅଛି କି ସେ ଗୋଲ୍ଡ ଆଣିବେ ବୋଲି, କାରଣ ତାଙ୍କର ବହୁତ କାଳର ସ୍ୱପ୍ନ ଥିଲା 2010 ମସିହାରୁ।
ତାଙ୍କର ବହୁତ ଦିନର ଆଶା ଥିଲା, ଇଚ୍ଛା ଥିଲା କି କିଭଳି ଭାବରେ ଏଇ ସମୟ ଆସିବ ଆଉ ଏଇ ସମୟକୁ ସିଏ ଅପେକ୍ଷା କରିଥିଲେ ଆଉ ସେ ଅପେକ୍ଷା କରିଥିଲେ।
ଅନୁଜ, ଗୋଟିଏ କଥା ଏଠି କହିବା ପାଇଁ ଚାହିଁବି ଯେ ପ୍ରମୋଦ ଭଗତ ଆଜି ଫାଇନାଲ ଖେଳୁଛନ୍ତି, ଗୋଟିଏ ପଦକ ତ ପକ୍କା ହେଇସାରିଛି, ତ ସ୍ୱର୍ଣ୍ଣରେ ରୂପାନ୍ତରିତ ହଉ କୁହାଯାଉଛି, କିନ୍ତୁ ମିକ୍ସ ଡବଲ୍ସରେ ମଧ୍ୟ ସେମିଫାଇନାଲକୁ ଯାଇସାରିଛନ୍ତି ପ୍ରମୋଦ। ତେଣୁ ଗୋଟିଏ ପଦକ ନୁହେଁ, ଏକାଧିକ ପଦକ ସହିତ ଫେରନ୍ତୁ ଭଗତ, ଇଏ ଦିଲ ମାଙ୍ଗେ ମୋର, ସେଇ କଥା ତାଙ୍କ ଫ୍ୟାନ ମାନେ, ପରିବାର ବର୍ଗ ଚାହାନ୍ତି କି? କାରଣ ମିକ୍ସ ଡବଲ୍ସରେ ମଧ୍ୟ ଆଉ ଏକ ପଦକ ସମ୍ଭାବନା ରହୁଛି।
ନିଶ୍ଚୟ ଆମେ ତାଙ୍କ ଗୁରୁଙ୍କ ସହିତ କଥା ହେବା, ନିଶ୍ଚୟ ଆମେ ତାଙ୍କ କୋଚଙ୍କ ସହିତ କଥା ହେବା ଆଉ ଜାଣିବା କି ପ୍ରକୃତରେ ସିଏ କଣ ଚାହୁଁଛନ୍ତି। ସାର୍, ଏବେ ଆପଣ କହୁଥିଲେ କି ମୋର ଇଚ୍ଛା ଖୁସି ମନେଇବା ନାହିଁ, ମୋର ସମୟ ଅଛି କି କେତେବେଳେ ସିଏ ଗୋଲ୍ଡ ପାଇବେ। ମିକ୍ସ ଡବଲ କଥା ବି ଏଠି ଆସୁଛି।
ମିକ୍ସ ଡବଲ ଆମର 3ଟା ବେଳେ ଆକ୍ଚୁଆଲି ଫାଇନାଲ୍ ଅଛି। ମୁଁ ଯେଉଁ ସେମିଫାଇନାଲ୍ ଯେଉଁ କନଫିଡେନ୍ସରେ ଆମ ଖେଳିଥିଲା ପ୍ରମୋଦ, ମୁଁ ଭାବୁଛି, ଆଶା କରୁଛି ନିଶ୍ଚିତ ଭାବରେ ଫାଇନାଲରେ ଆମେ ନିଶ୍ଚିତ ସ୍ୱର୍ଣ୍ଣ ପଦକ ଆଣିବା। କିନ୍ତୁ ତାପରେ ତାର ମିକ୍ସ ଡବଲ୍ସ ଖେଳ ଅଛି, ତେଣୁ ମୁଁ ଚିନ୍ତା କରିବି ଯେ ଆମେ ଫୋକସ୍ ଓନ୍ଲି ସିଙ୍ଗିଲ୍ସ ଉପରେ ଅଛି, କେମିତି ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ ଗୋଟେ ଗୌରବର ବିଷୟ, ଗୋଟେ ସ୍ୱର୍ଣ୍ଣ ପଦକ ଆସିବ। ମୁଁ ସେଇ ଅନୁସାରେ ଚିନ୍ତା କରୁଛି।
ମ୍ୟାଚ୍ ପୂର୍ବରୁ ଆପଣଙ୍କ ସହିତ କିଛି ପରାମର୍ଶ ନେଇଥିଲେ କି?
ମୁଁ ତ ଏତିକି କହିଥିଲି ଯେ ତ ଆଜ୍ ୟୁଜୁଆଲ୍ ଗେମ୍ ଖେଳ, କିଛି ଅସୁବିଧା ନାହିଁ, ହଁ, ଭାବି ଚିନ୍ତିକିରି ଖେଳିବ, କାରଣ ଇଏ ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ, ଅଲମ୍ପିକ୍ ଭଳିଆ ଗେମ୍, କେତେବେଳେ କ'ଣ ହେବ କିଛି କହିହେବନି। ତେଣୁ ମୁଁ ଯାହା ଦେଖିଲି ସକାଳୁ ବହୁତ କନଫିଡେଣ୍ଟ ଅଛି, କିଛି ଅସୁବିଧା ନାହିଁ, ଆମେ ଚେଷ୍ଟା ଦେଖିବା।
ଆପଣ ମିକ୍ସ ଡବଲକୁ ନେଇକି ବି କନଫିଡେଣ୍ଟ ଅଛନ୍ତି?
ମିକ୍ସ ଡବଲ୍ସ ଉପରେ ଖେଳକୁ ଦେଖିଲା ପରେ ମୁଁ କହିପାରିବି ଯେ କ'ଣ ହେବ, କିନ୍ତୁ ମୋର ଫୋକସ୍ ପୁରା ସିଙ୍ଗିଲ୍ସ ଉପରେ ଅଛି, କେମିତି ସେ ସ୍ୱର୍ଣ୍ଣ ପଦକ ପାଉ। ଆଉ ମିକ୍ସ ଡବଲ୍ସ ତାପରେ ମ୍ୟାଚ୍ ଡବଲ୍ସ ଅଛି, ତେଣୁ ନିଶ୍ଚିତ ତାପରେ ଭଲ ଖେଳିବ, କିଛି ଅସୁବିଧା ନାହିଁ।
ମାନେ କନଫିଡେଣ୍ଟ ଲେଭେଲ ଆହୁରି ବଢିବ ଯେତେବେଳେ ଭଲ ପରଫର୍ମାନ୍ସ ହବ ଫାଇନାଲରେ।
ନିଶ୍ଚିତ ଭାବରେ ସେମିଫାଇନାଲରେ ଆପଣ ଟୁ ସେଟ୍ରେ ଆପଣ ଜିତୁଛନ୍ତି ମାନେ ନିଶ୍ଚିତ ଭାବରେ କନଫିଡେନ୍ସ ଲେଭେଲ୍ ନିହାତି ବଢ଼ିବ। ହଁ, କିନ୍ତୁ ଫାଇନାଲ୍ ଖେଳ, that two Olympic, ଏତେ ବଡ଼ ମେଗା ଇଭେଣ୍ଟ, ଆଉ ଆମେ ତ ଆଶା କରିବା ସବୁ ଜିନିଷ ଭଲରେ ହଉ, ଭଲରେ ଆସିବ।
କିଛି ଭୟ ଲାଗୁଛି ଆପଣଙ୍କୁ ଫାଇନାଲକୁ ନେଇକି? ହାର୍ଟ ବିଟ୍ ବଢୁଛି ଆପଣଙ୍କର?
ମୋର ଯାହା ମୁଁ ସେମିଫାଇନାଲରେ ଖେଳ ଦେଖିଲି, ମୁଁ ବି କନଫିଡେଣ୍ଟ ଅଛି ଯେ ନିଶ୍ଚିତ ଭାବରେ ଫାଇନାଲ୍ ଜିତିବ।
ନିଶ୍ଚୟ ସଂଗ୍ରାମ, ଆପଣ ଶୁଣୁଥିଲେ ତାଙ୍କ କୋଚ୍ ସ୍ପଷ୍ଟ ଭାବରେ କହୁଛନ୍ତି କି ଯେଭଳି ଭାବରେ କି ତାଙ୍କର ସେମିଫାଇନାଲ ମ୍ୟାଚ୍ ଥିଲା ଆଉ ସେଥିରୁ ଯାହା ସେ ଦେଖିଲେ କି କନଫିଡେଣ୍ଟ ଲେଭେଲ ବହୁତ ଥିଲା, ହାଇ ଥିଲା, ଆଶା କରୁଛନ୍ତି କି ଫାଇନାଲରେ।
ଅନୁଜ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଏଠି କହିବା ପାଇଁ ଚାହିଁବି ଦର୍ଶକଙ୍କୁ ମଧ୍ୟ ଯେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରମୋଦ ଭଗତ ଯେଉଁ ମ୍ୟାଚ୍ ଗୁଡ଼ିକ ଖେଳୁଛନ୍ତି ସିଙ୍ଗିଲ୍ସରେ, ତାଙ୍କୁ ତୃତୀୟ ସେଟ୍ ପର୍ଯ୍ୟନ୍ତ ଯିବା ପାଇଁ ପଡୁନି, ସିଧାସଳଖ ଭାବେ ଦୁଇ ଦୁଇଟି ସେଟ୍ ଜିତୁଛନ୍ତି। ଆପଣ ଦେଖିବେ ଯେଉଁ କ୍ୱାର୍ଟର ଫାଇନାଲ ମ୍ୟାଚ୍ ବୋଲି କୁହାଯାଉଥିଲା, ସେମିଫାଇନାଲ ଆସିବା ପାଇଁ ଯେଉଁ ମ୍ୟାଚ୍, ମାତ୍ର 27 ମିନିଟ୍ ଭିତରେ ସେ ମ୍ୟାଚ୍କୁ ଜିତିଥିଲେ। ଏବଂ ବର୍ତ୍ତମାନ ସେମିଫାଇନାଲ କଥା ମଧ୍ୟ ଦେଖିବେ ଆପଣ, ସିଧାସଳଖ 21-11, 21-16। ତେଣୁ ଦୁଇଟି ସେଟ୍, ଜଣେ ଜଣେ ପ୍ରତିଦ୍ୱନ୍ଦ୍ୱୀ ଦୁଇଟି ସେଟ୍ ଖେଳିଲା ପରେ ନିର୍ଣ୍ଣାୟକ ତୃତୀୟ ସେଟ୍କୁ ମ୍ୟାଚ୍ ଯାଉନି। ପ୍ରମୋଦ ସିଧାସଳଖ ଦୁଇ ଦୁଇଟି ସେଟ୍ ଜିତି ସାରି ତା ପରବର୍ତ୍ତୀ ରାଉଣ୍ଡକୁ ଉନ୍ନୀତ ହେଉଛନ୍ତି। ତ ଏଇଥିରୁ ତାଙ୍କର କନଫିଡେନ୍ସ ଜଣାପଡୁଛି ଏବଂ ୱାର୍ଲଡ ନମ୍ବର 1 ର୍ୟାଙ୍କରେ କାହିଁକି ଅଛନ୍ତି ପ୍ରମୋଦ ଭଗତ ତାର ମଧ୍ୟ ପ୍ରମାଣ ମିଳୁଛି।
ନିଶ୍ଚୟ ସଂଗ୍ରାମ, ଆମ ସହିତ ସୁନୀଲ ଅଛନ୍ତି, ଯାହା ଆମେ କଥା ହଉଥିଲେ, ଯିଏ ବ୍ୟାଡମିଣ୍ଟନ ପ୍ଲେୟାର। ଆଚ୍ଛା ସୁନୀଲ, ଆପଣ ଦେଖୁଥିଲେ କି ତାଙ୍କର ଯୋଉ ସେଟ୍ ଚାଲିଛି, ଗୋଟେ ଦିଟା ସେଟ୍ରେ ଖେଳ ଏଣ୍ଡ ଭଳିଆ ହେଇଯାଉଛି, ତ ଏଇ ଆଶା ବା ଏଇ ଟାର୍ଗେଟ ପୂର୍ବରୁ ଥିଲା କି ଲାଷ୍ଟ ସେଟ୍ ଯାଏଁ ଯିବନି ମ୍ୟାଚ୍?
କାରଣ ତାଙ୍କୁ ଆମ କୋଚ୍ ସାର୍ ପ୍ରଥମରେ କହିଥିଲେ, ଦାସ ସାର୍, କି କେବେ ତୁ ନିଜର ଗେମ୍ ହିଁ ଖେଳିବୁ। ସେ ସବୁବେଳେ ଗେମ୍କୁ କେବେ ସିରିୟସ୍ରେ ଖେଳନ୍ତିନି, ମଜାକରେ ହିଁ ଖେଳନ୍ତି। ଆଉ ମଜାକରେ ଖେଳିଲେ ହିଁ ଭଲ ଖେଳିବେ, ଆମର ଆଶା। ଆଉ ସିଏ ଏଇଥର ବି ଆମକୁ ଲାଗୁଛି କି ସିଧାସଳଖ ଭାବରେ ଜିତିବେ ଆଉ ସ୍ୱର୍ଣ୍ଣ ପଦକ ଆଣିବେ ଆମ ଓଡ଼ିଶାକୁ।
ସୁନୀଲ, ଯଦି ମିକ୍ସ ଡବଲ କଥା ରହିବା, ମିକ୍ସ ଡବଲର କେତେ ଆଶା?
ମିକ୍ସଡ ଡବଲରେ ମୁଁ ଆଶା କରିନଥିଲି କି ଭାଇ ଏତେ ଭଲ ଖେଳିବେ, କିନ୍ତୁ ସିଏ ଯେତେବେଳେ ୱାର୍ଲଡ ନମ୍ବର 2 ସାଙ୍ଗରେ ଏତେ ଭଲ ଖେଳିଥିଲେ, ଥାର୍ଡ଼ ସେଟ୍ରେ ହାରି ଯାଇଥିଲେ, କିନ୍ତୁ ତାପରେ ର୍ୟାଙ୍କ 4 ଯିଏ ଅଛନ୍ତି, ୱାର୍ଲଡ ନମ୍ବର 1, ତାକୁ ସିଧାସଳଖ ହରାଇଥିଲେ। ତ ଆମର ଆଶା ଅଛି ଏବେ ର୍ୟାଙ୍କ 1 ଯିଏ ଅଛନ୍ତି ହରି ସୁଶାନ୍ତ ଆଉ ଓକ୍ଟିଲା ରାତ୍ରି, ତାଙ୍କ ସାଙ୍ଗରେ ବି ଭଲ ଖେଳିବେ ଆଉ ଆମ ମିକ୍ସ ଡବଲରେ ବି ମେଡ଼ାଲ ଆସିବ ବୋଲି ଆମର ଆଶା।
ନିଶ୍ଚୟ ସଂଗ୍ରାମ, ଆପଣ ଶୁଣିଥିଲେ କି କନଫିଡେନ୍ସ ଲେଭେଲ ଧୀରେ ଧୀରେ ବଢୁଛି। ଏବେ ସମସ୍ତଙ୍କ ଟାର୍ଗେଟ ଫୋକସ୍ ରହିଛି ସେ ଫାଇନାଲ ମ୍ୟାଚ୍ ପାଇଁ, ଆଉ ସମସ୍ତେ ଆଶାବାଦୀ ଅଛନ୍ତି କି ଫାଇନାଲ ମ୍ୟାଚ୍ରେ ହିଁ ଗୋଲ୍ଡ ଆମେ ପାଇବୁ ଆଉ ତାପରେ ଆହୁରି କନଫିଡେନ୍ସ ଲେଭେଲ ବଢିଯିବ।
ସରୋଜ, ଏଇଠି ଆଉ ଗୋଟିଏ କଥା ଆସୁଛି ଯେ ଟୋକିଓ କେମିତି ଭାରତ ପାଇଁ ତ ଯାହା ରେକର୍ଡ କରୁଛି ସେ କଥା ଛାଡ଼ନ୍ତୁ, ଓଡ଼ିଶା ପାଇଁ କେମିତି ଶୁଭଙ୍କର ସାବ୍ୟସ୍ତ ହେଇଛି। ପାରା ଅଲିମ୍ପିକ୍ସରେ ଏ ପର୍ଯ୍ୟନ୍ତ 12ଟି ପଦକ ଆସିଥିଲା 40 ବର୍ଷରୁ ଅଧିକ ଇତିହାସ ଭିତରେ। କେବଳ ଏଇ ଅଲିମ୍ପିକ୍ସରେ ଆମେ 12ରୁ ଅଧିକ ପଦକ ନିଶ୍ଚିତ କରିସାରିଲେଣି। ତ ଏକଥା ଛାଡ଼ନ୍ତୁ, ଆପଣ ଦେଖିବେ, ମୁଁ ଟୋକିଓ କଥା ଏଇଥିପାଇଁ କହୁଛି ଯେ ପୂର୍ବରୁ ଯେଉଁ ଅଲିମ୍ପିକ୍ସ ହେଇଥିଲା ସେଥିରେ ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରାଙ୍କ ରୂପରେ ଓଡ଼ିଶା ପ୍ରଥମ ପଦକ ଆଣିଥିଲା ଅଲିମ୍ପିକ୍ସରୁ 120 ବର୍ଷର ଇତିହାସ ଭିତରେ। ଏବଂ ଏଇ ଟୋକିଓରୁ ହିଁ ଓଡ଼ିଶା ପାଇଁ ପଦକ ପ୍ରମୋଦ ଭଗତ ମଧ୍ୟ ପଦକ ପକ୍କା କରିଛନ୍ତି। ଟୋକିଓ ଓଡ଼ିଶା ପାଇଁ ଆଶୀର୍ବାଦ ସ୍ୱରୂପ ହେଇଛି ଆଉ ଶୁଭଙ୍କର ବି ସାବ୍ୟସ୍ତ ହୋଇଛି।
ନିଶ୍ଚୟ ସଂଗ୍ରାମ, ଯଦି ଏଇ ଅଲିମ୍ପିକ କଥା କହିବା, ଟୋକିଓ ଅଲିମ୍ପିକ କଥା କହିବା, 5 ଜଣ ଓଡ଼ିଶାରୁ ଯାଇଥିଲେ, ଦୁଇ ହକି, ପୁରୁଷ ହକିରେ, ଦୁଇ ମହିଳା ହକିରେ, ଆଉ ଜଣେ ପାରାଅଲିମ୍ପିକ ଯାଇଥିଲେ ପ୍ରମୋଦ ଭଗତ, ଯିଏ ପୂର୍ବରୁ ବିଶ୍ୱ ଚାମ୍ପିୟନ ହେଇଛନ୍ତି, ଏସିଆରେ ମଧ୍ୟ ସ୍ୱର୍ଣ୍ଣ ପଦକ ପାଇଛନ୍ତି। ଆଉ ଏଥର ତାଙ୍କର ବହୁ ପୂର୍ବରୁ ଯେତେବେଳେ ଆମେ ତାଙ୍କର ଅଭ୍ୟାସ ମଧ୍ୟ କଭର କରୁଥିଲୁ, ସେ ସେଇ ସମୟରେ ମଧ୍ୟ ସେତିକି ପ୍ରସ୍ତୁତ ଥିଲେ ଆଉ ସେଇ ସମୟରେ ମଧ୍ୟ ସେତିକି ସେ ପୂର୍ବରୁ ହିଁ ପ୍ଲାନ୍ କରିଦେଇଥିଲେ କି ମୋର ଟାର୍ଗେଟ ହେଉଛି ଅଲିମ୍ପିକ, ମୋର ଟାର୍ଗେଟ ହେଉଛି ଟୋକିଓ ଅଲିମ୍ପିକ। ଆଉ ସେଇ ସମୟରେ ସେ ଫାଇନାଲ କରିଥିଲେ କି ଓଡ଼ିଶା ପାଇଁ, ଭାରତ ପାଇଁ ସେ ଯେତେବେଳେ ପ୍ରତିନିଧିତ୍ୱ କରୁଛନ୍ତି, ଭାରତ ପାଇଁ ନିଶ୍ଚୟ ସ୍ୱର୍ଣ୍ଣ ପଦକ ଆଣିବ ବୋଲିକି ସେ ପୂର୍ବରୁ ଟାର୍ଗେଟ ଥିଲା। ଆଉ ଧୀରେ ଧୀରେ ଯେତେବେଳେ ସେ ଗୋଟେ ପାହାଚ ଗୋଟେ ପାହାଚ ଆଗଉଛନ୍ତି, ସେଥିରେ ତ ଗୋଟେ କଥା ସ୍ପଷ୍ଟ କି ତାଙ୍କର ଫୋକସ୍ ରହିଛି କେମିତି ସ୍ୱର୍ଣ୍ଣ ପଦକ ପାଇବେ ଆଉ ଭାରତର ନାଁ ସେ ରଖିବେ। କାରଣ ତାଙ୍କ କୋଚ୍ ଯାହା କିଛି ସମୟ ପୂର୍ବରୁ କହୁଥିଲେ କି ସେ ଏବେ ବି ଖୁସି ମନେଇ ପାରୁନାହାନ୍ତି, କାରଣ ତାଙ୍କର ଫୋକସ୍, ତାଙ୍କର ଏମ୍ ସିଧାସଳଖ ଭାବରେ ରହିଛି ଡାଇରେକ୍ଟ ଗୋଲ୍ଡ ଉପରେ। ଆପଣ ଦେଖୁଛନ୍ତି ସଂଗ୍ରାମ, ଇଏ ମାହୋଲ କି ଫାଇନାଲ ପୂର୍ବରୁ କେତେ ଉତ୍ସାହୀ ଅଛନ୍ତି ଭାରତୀୟ।
ଏଠି ଗୋଟିଏ କଥା କୁହାଯାଇପାରେ ଅନୁଜ ଯେ ରୌପ୍ୟ ପଦକ ପକ୍କା କରିସାରିଛନ୍ତି ବର୍ତ୍ତମାନ ସମୟରେ ପ୍ରମୋଦ ଭଗତ, ଆଉ ଉତ୍ସାହ ଏତେ ମାତ୍ରାରେ, ଆଉ ଯେତେବେଳେ ସ୍ୱର୍ଣ୍ଣ ପଦକ ଆସିବା ପକ୍କା ହେଇଯିବ, ତାପରେ ସାରା ଓଡ଼ିଶା ନିଶ୍ଚିତ ଭାବରେ ପ୍ରମୋଦ ଭଗତଙ୍କର ଏ ଉଲ୍ଲେଖନୀୟ ସଫଳତାରେ ଝୁମି ଉଠିବ, ଏ କଥା କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।